ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ଟକ୍ ଅଫିସିଆଲର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, କିଛି ଦିନ ହେବ ଅଲିଉଡ଼ ଆକ୍ସନ୍ ହିରୋ ଅରିନ୍ଦମ ରୟଙ୍କର କୌଣସି ମୁଭି ଦେଖିବାକୁ ମିଳିନାହିଁ। ଆଶା କରାଯାଉଛି ଅରିନ୍ଦମଙ୍କର ଗୋଟିଏ ନୂଆ ଓଡ଼ିଆ ସିନେମା ଆସିବାକୁ ଯାଉଛି, ଯାହାର ଟାଇଟଲ୍ ହେଉଛି ଗେମ୍। ସିନେମା ସମ୍ପର୍କରେ ଜ୍ୟୋତି ଦାସ ତାଙ୍କ ସୋସିଆଲ ମିଡ଼ିଆରେ ପ୍ରକାଶ କରିଛନ୍ତି। ଜ୍ୟୋତି ଦାସ ହେଉଛନ୍ତି ଅରିନ୍ଦମ ସହିତ ଆଗରୁ ମଧ୍ୟ ପିକ୍ଚର କରିଛନ୍ତି, ଯାହାକି ହେଲା ଅଶୋକ ସମ୍ରାଟ, ଏମିତି ଗୁଡ଼ାଏ ହାଇଲାଇଟ୍ ପିକ୍ଚର ମଧ୍ୟ କରିଛନ୍ତି। ତେବେ ଏହି ସିନେମାଟି ଫ୍ୟାମିଲି ଡ୍ରାମା ସହ ଆକ୍ସନ୍ ସିନେମାଟି ହେବ ବୋଲି ଟାଇଟେଲରୁ ଅନୁମାନ କରାଯାଉଛି। ଅନୁମାନ କରାଯାଉଛି ସିନେମାଟିରେ ଅନେକ ଫାଇଟ୍ ସିନ୍ ପାଇବେ। ଏ ମୁଭିଟି ଭଲ ଭଲ ଲୋକେସନରେ ହେବ। ତା ସହ ଗୀତ ଗୁଡ଼ିକ ସୁଟିଂ ଓଡ଼ିଶା ବାହାରେ ମଧ୍ୟ ହେବ। ସିନେମାଟି 2023ରେ ଖୁବ୍ ଶୀଘ୍ର ଆସିବାର ଆଶା ଅଛି। ଏ ମୁଭିର ପରବର୍ତ୍ତୀ ଅପଡ଼େଟ୍ ଆସିଲେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସବୁଠୁ ପ୍ରଥମେ ଆପଣମାନଙ୍କୁ ଜଣାଇବୁ ଏବଂ ଆଗକୁ ଏମିତି ନୂଆ ନୂଆ ସିନେମା ଦୁନିଆର ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।